ଆଜି ମେଲାଣି ନେବେ ଜଗତଜନନୀ ମା ଦୁର୍ଗା। ଭସାଣୀ ଉତ୍ସବ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଭୁବନେଶ୍ୱର କଟକରେ ଭସାଣୀ ପାଇଁ କଟକଣା ଜାରି ହୋଇଛି। ଦିନ 3ଟାରୁ ଭସାଣୀ ଶେଷ ହେବା ଯାଏଁ କଟକଣା ବଳବତ୍ତର ରହିବ। କୌଣସି ଯାନବାହନ ଭୁବନେଶ୍ୱର ବାଣୀବିହାର ପଟୁ ରୂପାଲି ଛକ ଆଡ଼କୁ ଯାଇପାରିବେ ନାହିଁ। ସେହି ଗାଡ଼ିଗୁଡ଼ିକ ଆଚାର୍ଯ୍ୟ ବିହାର ଦେଇ ଯାଇପାରିବେ। ସିଆର୍ପି ପଟୁ କଟକ ଆଡ଼କୁ ଯିବାକୁ ଚାହୁଁଥିବା ଯାନବାହନଗୁଡ଼ିକ ସିଆର୍ପି ଛକରୁ ଏକାମ୍ର ପାର୍କ, ବିଜୁ ପଟ୍ଟନାୟକ କଲେଜ ରାସ୍ତା ଦେଇ ଜୟବିହାର, ଜୟଦେବ ବିହାର ଯାଇପାରିବେ। କିଟ୍ ଛକ ପଟୁ ନାଲକୋ ଛକ ଆଡ଼କୁ କୌଣସି ଯାନବାହନକୁ ଅନୁମତି ନାହିଁ। ସେହି ଗାଡ଼ିଗୁଡ଼ିକ ନନ୍ଦନକାନନ ରାସ୍ତା ଦେଇ ଜୟଦେବ ବିହାର ଆଡ଼କୁ ଯାଇପାରିବେ। ଖୋର୍ଦ୍ଧା ପଟୁ ଆସୁଥିବା ଭାରିଯାନଗୁଡ଼ିକ ଫାୟାର ଷ୍ଟେସନ ଛକଠାରୁ ଫ୍ଲାଏଓଭର ବ୍ରିଜ୍ ଦେଇ ଯାଇପାରିବେ। ସେହିଭଳି କଟକରେ କଲେଜ ଛକଠାରୁ ବକ୍ସିବଜାର ତିନିକୋଣିଆ ବଗିଚା ଦେଇ ଚାନ୍ଦିନୀ ଚୌକ ଛକ ପର୍ଯ୍ୟନ୍ତ କୌଣସି ଯାନବାହନ ଯାତାୟାତ କରିବ ନାହିଁ। ସେହିଭଳି ଚୌଧୁରୀ ବଜାର ଛକରୁ ପୂର୍ଣ୍ଣ ସାହୁ ଛକ, ଜାଳିଆପଟି ଏବଂ ଫିରିଙ୍ଗ ବଜାର ଦେଇ ଦେବୀଗଡ଼ା ପର୍ଯ୍ୟନ୍ତ ଏବଂ କଟକ ଚଣ୍ଡୀ ଛକରୁ ଶେଖ ବଜାର ଏବଂ ମହମ୍ମଦିଆ ବଜାର ରାସ୍ତାରେ ଚାନ୍ଦିନୀ ଚୌକ ଛକ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାରେ ଯାନବାହନ ଯାତାୟାତ କରିପାରିବ ନାହିଁ।
ଭସାଣୀ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସବୁ ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଭସାଣୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ କରିଛୁ। ଟ୍ରାଫିକ୍ ଆଡଭାଇଜରୀ ଅଲରେଡି ଜାରି କରାଯାଇଛି। ସମସ୍ତ ଭସାଣୀ ସମିତି, ପୂଜା ମଣ୍ଡପ ସହିତ ଆମର ଲୋକାଲ ଅଫିସର, ଜୋନାଲ ACP, IIC ତାଙ୍କର ସମ୍ପର୍କରେ ଅଛନ୍ତି, ବିଚାର ବିମର୍ଶ କରିଛନ୍ତି। ଭସାଣୀକୁ ସୁରୁଖୁରୁ ଭାବରେ ଏବଂ ବିନା କିଛି ଇନସିଡେଣ୍ଟରେ ଯେମିତି ଭସାଣୀ ପର୍ବ ମଧ୍ୟ ପାଳନ କରାଯିବ, ତା ପ୍ରତି ଆମେ ବିଶେଷ ଯତ୍ନବାନ ଅଛୁ।
ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ କଟକ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଭାତ ବିଷୟୀ। ପ୍ରଭାତ, କ'ଣ କ'ଣ ସବୁ କଟକଣା ଜାରି କରାଯାଇଛି, କେମିତି କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ ସଙ୍ଗୀତା, ଆପଣ ଜାଣିଛନ୍ତି କଟକର ଭସାଣୀ ନିଆରା ଏବଂ କଟକ ଭସାଣ ଉତ୍ସବ ଯଦି ଆମେ କହିବା ତାହେଲେ ଆଜି ସକାଳୁ ସକାଳୁ ଆରମ୍ଭ ହେବ ଏବଂ ଗତକାଲି ରାତିରୁ ମଧ୍ୟ କିଛି ମେଢ ବିସର୍ଜିତ ହେଇଛନ୍ତି। ଯୋଉମାନେ ବଙ୍ଗାଳ ସମ୍ପ୍ରଦାୟର ଲୋକାଲ ମେଢ ଗୁଡ଼ିକ, ସେଗୁଡ଼ିକ ବିସର୍ଜିତ ହେଇସାରିଲେଣି ଦେବୀଗଡ଼ାରେ। ଏବଂ କଟକଣା କଥା ଯାହା ଆପଣ କହୁଥିଲେ ଯେ ଆଜି ସକାଳ 7ଟାରୁ ହିଁ କଟକଣା ଆସନ୍ତା କାଲି ସକାଳ 7ଟା ପର୍ଯ୍ୟନ୍ତ ରହିବ। ଏବଂ ଯୋଉ କଥା ଆପଣ କହୁଥିଲେ ଯେ କଲେଜ ଛକ ପଟେ ଦେଇ ମଙ୍ଗଳାବାଗ, ରାଣୀହାଟ ସେପଟେ କୌଣସି ଯାନବାହନକୁ ନିଷିଦ୍ଧ କରାଯାଇଛି। ଅନ୍ୟପଟେ ଯୋଉ ମୁଖ୍ୟ ରାସ୍ତା ରହିଛି, ଯଦି ଆପଣ ଦେଖିବେ ତାହେଲେ ମାତା ମଠ ଠାରୁ ବକ୍ସି ବଜାର ଦେଇ ଦରଘା ବଜାର ଯୋଉ ରାସ୍ତା ଦେଇ ମେଢ ଗୁଡ଼ିକ ଯିବ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ସେପଟେ ଯାନବାହନକୁ ନିଷେଧ କରାଯାଇଛି ଏବଂ ଶେଖ ବଜାର ରାସ୍ତା, ମହମ୍ମଦିଆ ବଜାର, ଚାନ୍ଦିନୀ ଚୌକଠୁ ଆରମ୍ଭ କରିକି ମହାସଡ଼କ ପର୍ଯ୍ୟନ୍ତ ସେ ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ପୋଲିସ ରାପିଡ ଆକ୍ସନ ଫୋର୍ସ ମଧ୍ୟ ଆଜି ରହିବେ ଏବଂ ବଛା ବଛା ଅଫିସରକୁ, ଯେହେତୁ କଟକର ଭସାଣୀ ଏବଂ ଆପଣ ଜାଣିଛନ୍ତି କଟକ ଭସାଣ ଉତ୍ସବ ଦେଖିବା ପାଇଁ ଓଡ଼ିଶା କାହିଁ ବାହାରୁ ମଧ୍ୟ ବିଭିନ୍ନ ଆଡୁ ଭକ୍ତ ମାନେ ଏବଂ ଶ୍ରଦ୍ଧାଳୁ ମାନେ ଆସନ୍ତି ଏବଂ ସେ ତାକୁ ଦୃଷ୍ଟିରେ ରଖି କଟକ ସହର ଯେହେତୁ ସଂକୀର୍ଣ୍ଣ ରାସ୍ତା ରହିଛି, ତାକୁ ଦୃଷ୍ଟିରେ ରଖି ମଧ୍ୟ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଦେବୀଗଡ଼ା ଠାରେ ତିନୋଟି ଅସ୍ଥାୟୀ ପୋଖରୀ ମଧ୍ୟ ନିର୍ମାଣ କରାଯାଇଛି। ଦେବୀଗଡ଼ା ପାଖରେ କିଭଳି ଭାବରେ ସୁରୁଖୁରୁରେ ସବୁ ମେଢ ଗୁଡ଼ିକ ଯାଇ ବିସର୍ଜିତ ହେବେ, ସେଥିପାଇଁ ପୁରୀଘାଟ ଥାନାରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ କୋଉ ମେଢ କେତେ ସମୟରେ ବିସର୍ଜିତ ହେଲେ ତାର ଇନଫର୍ମେସନ ମଧ୍ୟ ଦିଆଯାଉଛି। ଏବଂ ସବୁଠୁ ବଡ କଥା ହଉଛି ଯେ ମଙ୍ଗଳାବାଗ ରାଣୀହାଟ ଯୋଉ ରୁଟ୍ ରହିଛି, ସେଇ ରୁଟ୍ ଦେଇ ଯୋଉ ମେଢ ଗୁଡ଼ିକ ଯିବେ ଏବଂ ଆଗରୁ କଟକର ପରମ୍ପରା ରହିଛି, ମଙ୍ଗଳାବାଗ ପୂଜା କମିଟି ତରଫରୁ ସବୁ ମେଢର ମୁରବୀ ଏବଂ ତାଙ୍କ ସହିତ ଯିଏ କର୍ମକର୍ତ୍ତା ରହିଛନ୍ତି ସେଇ ଜାଗାରେ ହିଁ ସମ୍ବର୍ଦ୍ଧିତ ହବାର କାର୍ଯ୍ୟକ୍ରମ ରହିଛି। କାରଣ ସବୁ ମେଢ ଗୁଡ଼ିକ ମଙ୍ଗଳାବାଗ ହେଇ ହିଁ ପଡ଼ିଆରୀ ପାଠାଗାର ହେଇ ଦରଗା ବଜାରକୁ ଯାଇଥାଏ। ଏବଂ କଟକ ସହର ଯଦି ଦେଖିବେ, ପାଖାପାଖି ଆମେ ଯାହା ଅନୁମାନ କରୁଛୁ ଯୋଉ ମେଢ ଗୁଡ଼ିକ ଏଇ ବିସର୍ଜନରେ ସାମିଲ ହେବେ, କାରଣ ଗୋଟିଏ ପଟେ ପୂର୍ବାଞ୍ଚଳ ରହିଛି, ଅନ୍ୟପଟେ ମଧ୍ୟ କାଠଯୋଡ଼ିର ଅନ୍ୟପଟେ ମଧ୍ୟ ଯୋଉ ରହିଛି ମେଢ ଗୁଡ଼ିକ, ସେଗୁଡ଼ିକ ଆସନ୍ତା କାଲି ବିସର୍ଜିତ ହେବେ। ଯୋଉଗୁଡ଼ିକ ନଖରା କୁହନ୍ତୁ ଏବଂ ଗୋପାଳପୁର କଥା କୁହନ୍ତୁ, ପାଇକ ସାହି କଥା କୁହନ୍ତୁ ଏବଂ ତା ସହିତ ବାଣପୁର, ଯୋଉ ମେଢ ଗୁଡ଼ିକ କାଠଯୋଡ଼ି ନଦୀର ଅନ୍ୟପଟେ ଅଛି ସେଗୁଡ଼ିକ ଆସନ୍ତା କାଲି ବିସର୍ଜିତ ହେବେ ଏବଂ ଯୋଉ ମେଢ ଗୁଡ଼ିକ ପୂର୍ବାଞ୍ଚଳରେ ରହିଛି ଅର୍ଥାତ୍।
କିଛି ମେଢ ମଧ୍ୟ ଆସନ୍ତାକାଲି ମଧ୍ୟ ତାଙ୍କୁ ମଧ୍ୟ ବିସର୍ଜନ କରାଯିବ, ଯାହା ପ୍ରଭାତ ବିଷୟ ଆମକୁ ସୂଚନା ମଧ୍ୟ ଦେଉଥିଲେ ଏବଂ ପୁରା କଟକଣା ମଧ୍ୟ କରାଯାଇଛି। 7ଟାରୁ ହିଁ କଟକଣା ଲାଗୁ ହୋଇଛି। ପ୍ରଭାତ ବିଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।